ଦାମୀ ଗିଫ୍ଟ ଆଗରେ ଏ ଶସ୍ତା କଲର ପେଣ୍ଟର ଔକାତ ବି କ'ଣ?
ମୁଁ ତ ଆରମ୍ଭରୁ ଜାଣିଥିଲି ଆଦ୍ୟାକୁ ଏତିକି ଶୁଣେଇବା ପାଇଁ ଜାଣି ଶୁଣି ଏତିକି ଟଙ୍କା ପାଣିକୁ ଫୋପାଡ଼ିଛି ଇଏ। ଛାଡ଼, କେବଳ ଖାନଦାନୀ ଲୋକ ହିଁ ବୁଝିପାରିବେ ଅସଲି ହୀରାର ଚମକ ଆଉ ନକଲି ଚକଚକ କରୁଥିବା ପେନ୍ ଭିତରେ ଫରକ କ'ଣ।
ମଲ୍ଲିକା, ଉପହାରର ମୂଲ୍ୟ ତା ଦାମରୁ ନୁହେଁ, ବରଂ ଦେବା ଲୋକ କେତେ ହୃଦୟର ସହିତ ଦେଇଛି ସେଇଥିରୁ ଜଣାପଡ଼େ। ଆଉ ଏ ପିଲାମାନେ କେବଳ ହୃଦୟ ଦେଖନ୍ତି, ଭଲ ପାଇବା ଦେଖନ୍ତି, ଦାମ ଦେଖନ୍ତିନି। ସେଥିପାଇଁ ଯଦି ଦେବା ଲୋକର ହୃଦୟ ନିର୍ମଳ ହେଇଥାଏ, ତାହେଲେ ସେମାନଙ୍କ ପାଇଁ ଚକଚକ କରୁଥିବା ପେନ୍ ସୁନାର କଙ୍କଣଠୁ ବି ଅଧିକା ମୂଲ୍ୟବାନ ହେଇଥାଏ।
ଯା ହଉ ଭାଇ, ଆପଣ ଏକଦମ ଠିକ କଥା କହିଲେ। ଆନ୍ୟା, ତୁ ଏବେ କହ, ତତେ ସବୁ ଗିଫ୍ଟ କୋଉ ଗିଫ୍ଟ ଅଧିକ ଭଲ ଲାଗୁଛି?
ମତେ ତ ସବୁଠୁ ଭଲ ଲାଗୁଛି ମୋର ଏଇ କଲର ପେଣ୍ଟିଂ ସେଟ୍। ଏଇ ଗିଫ୍ଟ ମୋ ପାଇଁ ସବୁଠୁ ଭଲ, କାରଣ ଏସବୁ ମୋ କାମରେ ଆସିବ। ଏଥିରେ ମୁଁ ଡ୍ରଇଂ, ପେଣ୍ଟିଂ, କଲରିଂ ସବୁ କରିପାରିବି। ଆଉ ଇୟରିଂ ମୋ ପାଖରେ ଆରମ୍ଭରୁ ଅଛି। ମୋ ମାମା ମୋତେ ବହୁତ ପୂର୍ବରୁ ଏଇ ଇୟରିଂ ଦେଇଛନ୍ତି, ସେଥିପାଇଁ ଏଇ ନୂଆ ଇୟରିଂ ମୋର ଏବେ କୌଣସି କାମରେ ଆସିବନି। ତେଣୁ ମୋ ମାମା ଗିଫ୍ଟ ମୋ ପାଇଁ ସବୁଠୁ ବେଷ୍ଟ।
ମଲ୍ଲିକା, ମୁଁ ମୋ ଝିଅକୁ ଏଇଆ ଶିଖେଇଛି ଯେ କୌଣସି ଜିନିଷର ମୂଲ୍ୟ କେବେ ତା ଦାମ ପାଇଁ ନୁହେଁ, ବରଂ ତା ଆବଶ୍ୟକତା ପାଇଁ ହେଇଥାଏ। ମଣିଷର ଇଚ୍ଛା ତ ହଜାର ଥାଏ, କିନ୍ତୁ ଗୋଟେ ସୁଖ ଜୀବନ ବିତେଇବା ପାଇଁ ଯେଉଁ ସବୁ ଜିନିଷ ଦରକାର ସେସବୁ ପୂରଣ କରିବାର କ୍ଷମତା ମୋର ଅଛି, ଆଉ ଏଇ କ୍ଷମତା ମୋର ଜୀବନ ସାରା ରହିଥିବ।
ଚାଲ ଆନ୍ୟା, ତୋର ସେ ଗ୍ଲିଟର ପେନ୍ସରେ କଲର କରିବା। ହଁ ଚାଲ, ବହୁତ ମଜା ଆସିବ।
ଆଦ୍ୟା, ତୁ ତୋର ଏଇ ବକଟେ ପିଲାକୁ ବି ମୋ ବିରୁଦ୍ଧରେ ଟ୍ରେନିଂ ଦେଇ ମୋତେ ନିଚା ଦେଖାଇବା ପାଇଁ ତାକୁ ସବୁ ବିଦ୍ୟା ଶିଖେଇ ଦେଇଛୁ। ଠିକ ଅଛି, କିନ୍ତୁ ମୁଁ ବି ଏ ମେଞ୍ଚଡ଼କୁ ଛାଡ଼ିବିନି।
ଏବେ ତ ରାକ୍ଷୀ ପୂର୍ଣ୍ଣିମା ସରିଗଲା ନା, ମୁଁ ଏଥର ଯିବି।
ପୁନୀତ, ତୁ ରାକ୍ଷୀ ପୂର୍ଣ୍ଣିମା ମନେଇବୁନି?
ଭାଇ, ରାକ୍ଷୀ ପୂର୍ଣ୍ଣିମା ସିଏ ମନେଇଥାଏ ଯାହାର ଭଉଣୀ ଥାଏ।
ପୁନୀତ,
ଭଉଣୀ ଅଛି ପୁନୀତ, ବାସ୍ ଖାଲି ହୃଦୟର ସହିତ ମନେ ପକେଇବା ଦରକାର। ତୁ ଚିନ୍ତା କରନି, ଆମେ ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ବହୁତ ଭଲସେ ମନେଇବା, ନିଶ୍ଚୟ ମନେଇବା।
ଭାଇ, ତାହେଲେ।
କଲିଂ ବେଲ୍ କିଏ ବଜାଉଛି?
ଝିଲମିଲ, ଯାଇକି ଦେଖ ତ କିଏ ଆସିଛି।
ବଡ଼ ମା, ଆସନ୍ତୁ ଦେଖିବେ କିଏ ଆସିଛନ୍ତି।
ଦିବ୍ୟା,
ଦିବ୍ୟା,
ଦିବ୍ୟା, ସୌଭାଗ୍ୟ, ଆରେ ତମେ ଦି ଜଣ ଏଠି ସେଠି ଠିଆ ହେଇକି କାଇଁ ରହିଲ? ଆସ, ଭିତରକୁ ଆସ।
ମମ୍, ଦିବ୍ୟା, କେମିତି ଅଛୁ?
ଏଠିକି ଆସିବା ପୂର୍ବରୁ ଭଲ ଥିଲି ମୁଁ, କିନ୍ତୁ ଆପଣମାନେ ସମସ୍ତଙ୍କୁ ଦେଖି ସାରିଲା ପରେ ମୋତେ ବହୁତ ଖୁସି ଲାଗୁଛି।
ହେଲା ମା, ହେଲା। ହେଲା ବାବା, ହେଲା। ସବୁବେଳେ ଖୁସିରେ ରହ।
ହଠାତ୍ ତମେ ଦି ଜଣ ଏଠିକି ଆସିବାର ପ୍ରୋଗ୍ରାମ କେମିତି ବନେଇଦେଲ? ମତେ ତ ତମମାନେ ଏ ବିଷୟରେ କିଛି କହିନ ମଧ୍ୟ। ମୁଁ ତ ସୌଭାଗ୍ୟ ହାତରେ ରାକ୍ଷୀ ବାନ୍ଧିବା ପାଇଁ ଏବେ ଘରକୁ ବାହାରୁଥିଲି।
ଆକ୍ଚୁଆଲି ଭାଉଜ, ମମ୍ ମୋତେ କଲ୍ କରିଥିଲେ ଆଉ କହିଲେ ଯେ ଏଇ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଆମେ ପୁରା ପରିବାର ସହିତ ମିଶି ମନେଇବା। ମୋତେ ଅଂଶ ଭାଇ ବି କଲ୍ କରିଥିଲା, ଆଉ ସିଏ ଏତେ ସ୍ନେହରେ କହିଲା ଯେତେବେଳେ, ଆମେ ଆଉ ତା କଥାକୁ କାଟି ପାରିଲୁନି।
ଦିଦି, ଅଂଶ ଭାଇ ମନା କରିଥିଲେ କାହାକୁ ନ କହିବା ପାଇଁ। ସେ ତତେ ଆଉ ଘରର ସମସ୍ତଙ୍କୁ ସରପ୍ରାଇଜ ଦେବା ପାଇଁ ଚାହୁଁଥିଲେ।
ଦିଦି, ଇଏ ଆଦ୍ୟା ତ ଅଂଶ ବାବୁଙ୍କୁ ପୁରାପୁରି ତା ପଣତରେ ବାନ୍ଧି ସାରିଲାଣି, ଆଉ ଅଂଶ ବାବୁ ସେ ଆଦ୍ୟାର ପୁରାପୁରି କିଣା ଚାକର ବି ହେଇସାରିଲେଣି।
ରାକ୍ଷୀ ପୂର୍ଣ୍ଣିମା ଦିନ ଘରର ଝିଅ ଘରକୁ ଫେରି ଆସିଛି, ୟାଠୁ ଭଳି ବଡ଼ ଖୁସି ଆଉ କ'ଣ ହେଇପାରେ?
ହଁ ଭାଇ, ଆପଣ ଠିକ୍ କହିଛନ୍ତି। ଦିବ୍ୟା, ତତେ ଘରକୁ ଫେରି ଆସିବାର ଦେଖି ମୋତେ ଆଜି ବହୁତ ଖୁସି ଲାଗୁଛି। ଆରେ, ତୋ ଫେରିବାରେ ଏ ଘରଟା ବହୁତ ଖୁସି ଅଛି। ଅଂଶ, ଯାହା ବି କରିଛୁ ବହୁତ ଭଲ କାମଟେ କରିଛୁ।
ମୋ ଭଉଣୀ ଯେତେବେଳେ ସହରରେ ଅଛି ସେତେବେଳେ ମୁଁ ତା ହାତରୁ ରାକ୍ଷୀ ବାନ୍ଧିବିନି, ଇଏ କେମିତି ସମ୍ଭବ? ଆରେ ରାକ୍ଷୀର ଅସଲ ମଜା ତ ସେତେବେଳେ ଆସେ ଯେତେବେଳେ ଭଉଣୀ ନିଜେ ଆସି ତା ଭାଇ ହାତରେ ରାକ୍ଷୀ ବାନ୍ଧିଦିଏ। ପୁଣି ଆଦ୍ୟା ବି ତ ସୌଭାଗ୍ୟ ହାତରେ ରାକ୍ଷୀ ବାନ୍ଧିବେ। ସେଥିପାଇଁ ମୁଁ ଭାବିଲି ଏ ବର୍ଷ ରାକ୍ଷୀ ଏକା ସାଙ୍ଗରେ ଆମେ ସମସ୍ତେ ମିଶି ସେଲିବ୍ରେଟ୍ କଲେ ରାକ୍ଷୀର ମଜା ଆହୁରି ଅଧିକ ଜମିଯିବ।
ତୁ ଠିକ୍ କହିଛୁ ଅଂଶ, ଆଜି ଦିନଟା ଆମ ସମସ୍ତଙ୍କ ପାଇଁ ପୁରା ସ୍ପେଶିଆଲ, କାହିଁକି ନା ଆମ ଅନି ଆନ୍ୟା ପ୍ରଥମ ଥର ଆମ ପୁରା ପରିବାର ସାଙ୍ଗରେ ମିଶିକି ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ। ଆଉ ଆମ ଦିବ୍ୟା ବି ଘରକୁ ଫେରି ଆସିଛି। ଏବେ ତା ହାତରୁ ପୁନୀତ ଆଉ ଅଂଶ ବି ରାକ୍ଷୀ ବାନ୍ଧିବେ। ଆଉ ଆଜି ଆଦ୍ୟା ବି ତା ଭାଇ ହାତରେ ରାକ୍ଷୀ ବାନ୍ଧିବ। ଗୋଟେ ମା ପାଇଁ ଏତେ ସବୁ ଖୁସିଠୁ ବଡ଼ ଆଉ କ'ଣ ହେଇପାରେ? ମତେ ତ ଲାଗୁଛି ଆମ ଘରକୁ ଯେମିତି ସେ ପୁରୁଣା ଦିନ, ପୁରୁଣା ସୁଖ ଶାନ୍ତି ସବୁ ଫେରି ଆସିଛି।
ପୁନୀତ, ତୁ କହୁଥିଲୁ ନା ଭଉଣୀ ଥିଲେ ରାକ୍ଷୀ ମନା ହୁଏ, ତ ଏବେ ଦେଖ ଆମ ଭଉଣୀ ଆସିଯାଇଛି।
ମୁଁ ବି ବହୁତ ଖୁସି ଅଛି ଅଂଶ ଭାଇ। ଏତେ ବର୍ଷ ପରେ ମୁଁ ଏ ଘରେ ଆଜି ପାଦ ଦେଲି। ତମ ସମସ୍ତଙ୍କ ଆଗରେ ମୁଁ ଆଜି ଛିଡ଼ା ହେଇପାରିଲି, ସିଏ ପୁଣି ଆଜି ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ। ଭାଇ, ମତେ ତ ଏ ମୁହୂର୍ତ୍ତ କୌଣସି ସ୍ୱପ୍ନଠୁ କମ୍ ଲାଗୁନି।
ଏ ମିଳାମିଶା ପର୍ବ ସରିଲା ତ ମୁଁ ଏବେ ଯିବି।
ପୁନୀତ, ଭଉଣୀ ଆସିଛି ତୋର, ତୁ ତା ହାତରୁ ରାକ୍ଷୀ ନ ବାନ୍ଧିକି ଚାଲିଯିବୁ କହୁଛୁ? ହଁ, ଯା, ତା ହାତରୁ ରାକ୍ଷୀ ବାନ୍ଧ।
ମୁଁ ତମକୁ ସିଧା ସିଧା କହିଦଉଛି, ନା ଇଏ ମୋର ଭଉଣୀ, ନା ୟା ହାତ ରାକ୍ଷୀ ବାନ୍ଧିବା ପାଇଁ ମୋର କୌଣସି ଆଗ୍ରହ ଅଛି।
ପୁନୀତ, ସୀମା ଭିତରେ ରହି କଥାବାର୍ତ୍ତା କର।
ଡାଡ୍, ହୁଏତ ଆପଣମାନେ ସମସ୍ତେ ୟା ସ୍ୱାମୀ କରିଥିବା ଅପରାଧକୁ ଭୁଲି ଯାଇଥିବେ, କିନ୍ତୁ ମୁଁ ତାକୁ କେବେ ବି ଭୁଲି ପାରିବିନି। ଆଉ ଯୋଉ ଭଉଣୀର ଏ ପରିବାରର ମାନ ସମ୍ମାନ ପ୍ରତି ଟିକେ ବି ଚିନ୍ତା ନାହିଁ, ସେମିତି ଭଉଣୀ ସହିତ ସମ୍ପର୍କ ରଖିବା ତ ଦୂରର କଥା, ମୁଁ ତା ମୁହଁ ଦେଖିବାକୁ ମଧ୍ୟ ଚାହୁଁନି।
ପୁନୀତ, ପୁରୁଣା କଥାକୁ ଧରି ବସିଲେ ସେଥିରୁ କିଛି ବି ହାସଲ ହବନି।
ହଁ ପୁନୀତ, ଆରେ ତମମାନଙ୍କର ଭଉଣୀ ଘରକୁ ଏତେ ବର୍ଷ ପରେ ଫେରିଛି, ଆଉ ସିଏ ପୁଣି ତମମାନଙ୍କ ହାତରେ ରାକ୍ଷୀ ପିନ୍ଧିବାକୁ ଚାହୁଁଛି। ପୁନୀତ, ତମେମାନେ ତ ପୁରୁଣା କଥାକୁ ପଛରେ ପକେଇ ନୂଆ ଜୀବନର ଶୁଭାରମ୍ଭ କରିବା ଉଚିତ।
ପୁନୀତ, ଯା, ଦିବ୍ୟା ହାତରୁ ରାକ୍ଷୀ ବାନ୍ଧ।
ଭଗବାନ କରନ୍ତୁ ତୁ ସବୁବେଳେ ଏମିତି ଉନ୍ନତି କରିଚାଲ ସୌଭାଗ୍ୟ, ତୁ ସବୁବେଳେ ଏମିତି ଆଗକୁ ବଢ଼ିଚାଲ, ସବୁବେଳେ ଏମିତି ଖୁସିରେ ରହ।
ମୁଁ ତତେ ଛାଡ଼ି ବଞ୍ଚି ପାରେ ନା, ତୋର ସେ ଆଖି ଭୁଲି ପାରେ ନା, ଆଖି ଯେଉଁ ଯାଏ ପାଏ।
ରଖେ।
ଝିଲମିଲ, ଆ ରାକ୍ଷୀ ବାନ୍ଧ।
ଗୋଟିଏ ଜନମ ନୁହେଁ ହଜାରେ ଜନମ ଯାଏ ତୋ ସାଥିରେ ବନ୍ଧା ମୋର ଜୀବନ ଡୋରି। ଚକା ଚକା ଭଉଁରୀ, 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 ଚକା ଚକା ଭଉଁରୀ।
ଆନ୍ୟା ତ ଏ ଘରେ ଏବେ ଏବେ ପାଦ ରଖିଲା। ମାନୁଛି ତାର ଏ ଘରେ ଜାଗା ଅଛି, କିନ୍ତୁ ଏ ଘରର ପ୍ରକୃତ ଖୁସି, ପ୍ରକୃତ ଝିଅ ତ ମୋ ଦିବ୍ୟା ନା। ମୁଁ ଟିକେ ଆସୁଛି। ଦିବ୍ୟା, ଏଇ ନେକଲେସ୍ ସେଟ୍ଟା ଅଂଶ ଆଉ ପୁନିତ ତରଫରୁ ତୋ ପାଇଁ। ନେ ମା, ଏ ସୁନାହାରଟା ରଖ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।